ହ୍ୟାଲୋ, ନମସ୍କାର, ମୁଁ ନିଥିନ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଉ ଆପଣମାନେ ବି କମେଣ୍ଟ କରି ଜଣାନ୍ତୁ କି ଆପଣମାନେ ସମସ୍ତେ କେମିତି ଅଛନ୍ତି। ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆଉ କିଛିଟା ଶିଖିପାରିବି ବା ଶିଖେଇ ପାରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ।
Travelling blogger.
Blogger Laba Hansda.
ସବସ୍କ୍ରାଇବର କେତେ ଏବେ ସୁଦ୍ଧା ହେଇଛନ୍ତି?
ଗୋଟେ ହେଉଛି 11 ଲକ୍ଷ ଆଉ ଗୋଟେ ହେଉଛି 6.5 ଲକ୍ଷ।
ପାଖାପାଖି ବର୍ଷେ ଭିତରେ। ଆପଣଙ୍କ ପଛରେ ବ୍ୟାକ୍ ଏଣ୍ଡରେ କେତେ ଜଣ କାମ କରନ୍ତି?
ନା, ମୁଁ ଏକା ହିଁ କରୁଥିଲି। ଏବେ ବି ମୁଁ ଏକା କରୁଛି।
ମାନେ ଏକା ମିନ୍ସ ଆପଣ ଟ୍ରାଭେଲ ନିଜେ କରନ୍ତି କି କ୍ୟାମେରାମ୍ୟାନ୍ ଆପଣଙ୍କ ସହିତ ନଥାଏ?
ଟ୍ରାଭେଲ ନିଜେ କରେ, ଟ୍ରାଭେଲ ପ୍ଲାନ୍ ନିଜେ କରେ, ଭିଜା ନିଜେ କରେ, ସବୁ କିଛି। ଆଉ ଅନ୍ୟମାନେ କ'ଣ ଟ୍ରାଭେଲ ଗ୍ରୁପ୍ ବୁକ୍ କରନ୍ତି, ଗୋଟେ ଏଜେନ୍ସିକୁ ହାୟାର କରନ୍ତି। ନା, ମୁଁ ନିଜେ ହିଁ ସବୁ ଜାଗା ଯାଇକି ପହଞ୍ଚେ ଆଉ ଏଡ଼ିଟିଂ ବି ନିଜେ କରେ, ସୁଟ୍, ସ୍କ୍ରିପ୍ଟ, ଟୋଟାଲି ସବୁ କିଛି।
ନିଜେ ବି ଏଡିଟିଂ କରନ୍ତି?
ନିଜେ ହିଁ।
ପାଖରେ ସାଙ୍ଗରେ ଲ୍ୟାପଟପ୍ ଥାଏ?
ହଁ।
କ୍ୟାମେରା ଥାଏ?
କ୍ୟାମେରା ଥାଏ।
ଡ୍ରୋନ୍ ବି ନେଇଥାନ୍ତି?
ହଁ।
କେତେ ଲଗେଜ ହୁଏ ଗଲାବେଳେ?
ମୋର ଟୋଟାଲ ଲଗେଜର କେଜି ହେଉଛି ପାଖାପାଖି 22-25 କିଲୋର।
ସେତିକିରେ ବିଶ୍ୱ ଭ୍ରମଣ ଚାଲିଛି?
ହଁ।
ହଁ?
ହଁ।
ଆଚ୍ଛା, ଆମେ ଶୁଣିଥିଲୁ ଗୋଟେ ଜାଗାରେ ପାଣିରେ ଖସି ପଡ଼ିଥିଲା ଡ୍ରୋନ୍ କ୍ୟାମେରା, ଗୋଟେ ଜାଗାରେ କ୍ୟାମେରା ଚୋରି ହେଇଯାଇଥିଲା। କ'ଣ ସବୁ ଅସୁବିଧା ହେଇଛି?
ଅସୁବିଧା ବହୁତ ସାରା ଜିନିଷ ହେଇଛି। ବେଳେବେଳେ ଏମିତି ଦେହ ବି ଖରାପ ହେଇଯାଏ, ଯେଉଁଟାକି ମୋତେ ଫିଲ୍ ହୁଏ କି ମୁଁ ଏକା ହେଇଯାଇଛି ଆଉ ମୁଁ ବେଶୀ ଫ୍ୟାମିଲି ସହିତ କନେକ୍ଟେଡ଼ ନଥାଏ, ଇମୋସନାଲି କନେକ୍ଟ ନାହିଁ। ମୋ ଫ୍ୟାମିଲି କେବେ ଫୋନ୍ କରିକି ପଚାରନ୍ତିନି କି ତୋ ଦେହ କେମିତି ଅଛି, କ'ଣ ଅଛି, ସେସବୁ ନାହିଁ। ଖାଲି ପଚାରନ୍ତି କେଉଁଠି ଅଛନ୍ତି, ସେଇଭଳିଆ। ନହେଲେ କେବେ ମୋତେ ପଚାରନ୍ତିନି। ୟା ମୋ ସାଙ୍ଗକୁ ବି ସେମିତି କାହା ସହିତ ମୁଁ ଇମୋସନାଲି କନେକ୍ଟ ହେଇକି ରହିନି କି କିଏ ପଚାରିବ କି ତୁ କ'ଣ ଅଛୁ। ତ ବେଳେବେଳେ ଲାଗେ କି ମୁଁ କ'ଣ ପାଇଁ ଏମିତି କରୁଛି, ଏକା ବୁଲୁଛି, ଇଏ କରୁଛି। ଆଉ ତା ଭିତରେ ବହୁତ ଥର ଚୋରି ହେଲା, ଯେମିତି କ୍ୟାମେରା ଚୋରି ହେଲା, ମୁଁ ଜାଣି ବି ପାଇଲିନି।
କୋଉଠି ହେଇଥିଲା କ୍ୟାମେରା?
ସେଟା ଇଥୋପିଆରେ ହିଁ ହେଇଥିଲା। ବଟ୍ ସେମିତି ସେଥିପାଇଁ ମୋତେ ଲୋକ କମେଣ୍ଟ ବି କରନ୍ତି, ତ ଯାଇକି ସେଇଠି ହିଁ ସବୁ ପଇସା ଇନକମ୍ କରୁଛ, ସେଇଠି ହିଁ ଦେଇ ଦେଇକି ଆସୁଛୁ। ତ ସେଇଠି ଚୋରି ହେଇଥିଲା, ମୁଁ ଜାଣି ବି ପାରିଲିନି ଯେ କେମିତି ଚୋରି ହେଲା, କ'ଣ ହେଲା ମୋ ସହିତ, ମୁଁ ଆଜି ଯାଏଁ ବି କନଫ୍ୟୁଜ୍ ଅଛି। ଫ୍ଲାଇଟ୍ରୁ ଓହ୍ଲେଇଲି, ରୁମ୍ ପହଞ୍ଚିଲି, ମୋ ବ୍ୟାଗ୍ରୁ କ୍ୟାମେରା ଗାୟବ ଅଛି। ତା ଭିତରେ ସେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ତାପରେ ଶ୍ରୀଲଙ୍କାରେ ମୋ ଡ୍ରୋନ୍ଟା ପାଣିରେ ଗଳି ପଡ଼ିଲା, ତାକୁ ବି ଦେଖିପାରିଲିନି କେମିତି ଗଳିଲା, ସେ ପକ୍ଷୀ ଗଡ଼େଇ ଦେଲା ୟା କିଏ ତାକୁ ନେଇଗଲା ୟା କୋଉଠି ଗଳିଲା, କିଛି ଜାଣିପାରିଲିନି।
ଆପଣଙ୍କ ବ୍ୟାଗରେ ଯୋଉ 20-25 କେଜିର ଲଗେଜ ସହିତ ଯାଆନ୍ତି ଆପଣ, କ୍ୟାମେରା, ଡ୍ରୋନ୍ ସବୁ ଜିନିଷ, ଆପଣଙ୍କର କେତେ ଟଙ୍କାର ଜିନିଷ ଥାଏ ସେ ବ୍ୟାଗ ଭିତରେ?
ପ୍ରଥମେ ମୋର ଥିଲା ଅଲମୋଷ୍ଟ 8 ଲକ୍ଷ ଟଙ୍କାର ଜିନିଷ, ଏବେ 3 ଲକ୍ଷ ଖଣ୍ଡର ଜିନିଷ।
କେମିତି କମିଲା ସେଟା?
ସେଇଟା ସେ କ୍ୟାମେରା ଚୋରି ହେଇଗଲା 3 ଲକ୍ଷ ପାଖାପାଖି, ତାପରେ ଡ୍ରୋନ୍ଟା ହିଁ 1.5 ଲକ୍ଷ ପାଖାପାଖି, ଆଉ କିଛି କିଛି।
ଆପଣ ତ ଗୋଟେ ଛୋଟ କ୍ୟାମେରାରେ ଭିଡ଼ିଓ କରୁଥିଲେ, ପାଖରେ ରଖିଛନ୍ତି।
ହଁ। ଏଇଟା ଏଇନା ଅଛି, ଏଇଟା ଗୋଟେ ଏଇନା ଆମର କ୍ୟାମେରା ଅଛି, ଯୋଉଟା କି DJI pocket କୁହାଯାଏ ୟାକୁ। ଆଉ ତାପରେ ମୋର ଆଉ ଗୋଟେ ଗୋପ୍ରୋଟେ ଅଛି, ଯୋଉଟା ପାଣି।
କେମିତି ରେକର୍ଡିଂ କରନ୍ତି ଏଥିରେ ଆପଣ?
ଏଇଟା ଯେତେବେଳେ ନୂଆ ହିଁ ଆସିଥିଲା କିଣିଥିଲି। ଏଇଟା ଅଟୋମେଟିକ୍, ଏଇଟା ଗିମ୍ବଲ ଗୋଟେ ଅଛି, ତ ଏଇଟା ଆପଣଙ୍କର ଫୁଟେଜ ସେକି ହବନି ଆଉ ତା ଦେହରେ ଡିସପ୍ଲେ ବି ଅଛି।
ତ ଏଇ କ୍ୟାମେରାଟିରେ ଆପଣଙ୍କର ଗୁଡ଼ାଏ ରେକର୍ଡିଂ ହେଇଯାଏ?
ରେକର୍ଡିଂ, ହଁ। ଟୋଟାଲି ମୁଁ ୟାରି ଦେହରେ ବନାଏ, ତା ସାଙ୍ଗରେ ଡ୍ରୋନ୍ ୟୁଜ୍ କରେ, ଇଏ ସବୁ ୟୁଜ୍ କରେ। ଆଉ ମୋର ମାନିବାରେ ଅଛି କି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ କ୍ୟାମେରା ଡିପେଣ୍ଡ କରନ୍ତି।
ତ ଗୋଟିଏ ଛୋଟ ପିଲା ଆଫ୍ରିକାର ଟେଙ୍ଗେ ଟେଙ୍ଗେ, ସେ ଭାରି ଲୋକପ୍ରିୟ ଥିଲା, ଆଉ ଆପଣ ତାକୁ ଯାଇକି ସାକ୍ଷାତ କରିଥିଲେ, କେମିତି ଦେଖା ହେଲା ତା ସହିତ?
ସେଇ ମାସରେ ହିଁ କ୍ୟାମେରା ଚୋରି ହେଇଥିଲା। ମୁଁ ବହୁତ ଡିପ୍ରେସନରେ ଥିଲି। ତ ସେଇ ଟାଇମ୍ରେ କମେଣ୍ଟ କଲେ କି ଭାଇ, ତମେ ଟିକେ ଟେଙ୍ଗେ ଟେଙ୍ଗେକୁ ଦେଖା କର। ତ ମୁଁ ସେତେବେଳେ ଏକ୍ସପେକ୍ଟ କରିନଥିଲି କି ସେ ଏତେ ଫେମସ୍ ବୋଲି। ତ ତାକୁ ଯାଇକି ତା ମ୍ୟାନେଜରକୁ ତାକୁ ଖୋଜିଲି ବହୁତ କଷ୍ଟ। ଆଉ ଯିଏ ମୁଁ କହିଲି କି ମୋର ଗୋଟେ ୟୁଗାଣ୍ଡାରେ ସାଙ୍ଗ ଅଛି, ତାକୁ ସ୍ପେଶାଲି ଦାୟିତ୍ୱ ଦେଲି ଆଗରୁ କି ମୁଁ କିଛି ଜାଣିନି, ତ ମୋତେ ଏଇ ପିଲା ଦରକାର, ମୋତେ ଖୋଜିକି ଦିଅ। ଗଲା ପରେ ତାକୁ ଖୋଜିକି ପାଇଲୁ ତା ଇଏକୁ, ମାଲିକକୁ। ସେ ଗୋଟେ ଡ୍ୟାନ୍ସ ଗ୍ରୁପ୍ର ମାଲିକ ଥିଲା। ସେ କହିଲା ଆମେ 40,000 ଟଙ୍କା ନେବୁ। ମୁଁ କହିଲି ନା, ଏତେ ପଇସା ତ ନାହିଁ, କାହିଁକିନା 40,000 ଟଙ୍କା ରିକଭରି ପାଇଁ ମୋତେ କମ୍ ସେ କମ୍ 3-4 ମିଲିୟନ ଭ୍ୟୁ ଦରକାର। ତ ସେତିକି ଭ୍ୟୁ ଆଣିପାରିବି ନ ଆଣିପାରିବି, ଆଉ ଓଡ଼ିଆରେ ଏବେ ଯାଏଁ ଯେଉଁ ତେଙ୍ଗେ ତେଙ୍ଗେ ଭିଡ଼ିଓ ଯେଉଁ ୟୁଟ୍ୟୁବରେ ପଡ଼ିଛି, ତା ଦେହରୁ 40,000 ଟଙ୍କା ରିକଭରି ହେଇନି, 28,000 ଟଙ୍କା ହେଇଛି। ତ କିଛି ଭରସା ନାହିଁ ୟୁଟ୍ୟୁବ୍ର। ତ ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ଭିଡ଼ିଓ ପାଇଁ ମୁଁ 7-8 ହଜାର, 10,000, 15,000 ଇନଭେଷ୍ଟ କରିପାରିବି। ତାପରେ ବହୁତ କଷ୍ଟରେ ଇଏ ହେଇକି ଗୋଟେ 5 ମିନିଟ୍ର ସିଏ ସମୟ ଦେଇଥିଲା, 20,000 ଟଙ୍କାଟା, 20 ନା 22,000 ଟଙ୍କା ନେଇଥିଲା। ତାପରେ ବହୁତ ହି ମୋ ତାର ଗୋଟେ ଆଶୀର୍ବାଦ, ଟେଙ୍ଗେ ଟେଙ୍ଗେର ଆଶୀର୍ବାଦ ମୋ ଉପରେ ଅଛି। ବହୁତ ହି ଲୋକ ଭଲ ପାଇଲେ ଆଉ ଇଣ୍ଡିଆରୁ ପ୍ରଥମ ଦେଖା କରିଥିଲେ।
ତା ସହିତ ସେ ପିଲାଟି ସହିତ ନାଚିଥିଲେ ବି?
ହଁ, ନାଚିଥିଲେ।
କେମିତି ଥିଲା ସେ ପୋଷ୍ଟଟା, କଣ କେମିତି?
ତାଙ୍କର ସେ ଖାଲି ଏମିତି ତେଙ୍ଗେ ତେଙ୍ଗେ କରେ। ଆଉ ସେ ପିଲା ଏଇନା ବହୁତ ଫେମସ୍, ଦୁବାଇ ଫୁବାଇରେ ସେ ବହୁତ ବଡ଼ ବଡ଼ ସ୍ପନ୍ସରସିପ୍ ସେ କଲାଣି। ତ ଯେତେ ଯାହା ସହିତ ବି ମୁଁ ଦେଖା କରିଛି, ଯେମିତିକି ଡଲି ଚାଇବାଲା ହେଲା, ବହୁତ ସାରା ଲୋକଙ୍କର ଗୋଟେ ଭଲ ମୋମେଣ୍ଟ ପଳେଇ ଆସିଛି ତାଙ୍କ ଲାଇଫରେ।
ଡଲି ଚାଇବାଲାଙ୍କୁ ବି?
ହଁ, ଡଲି ଚାଇବାଲାଙ୍କୁ ଦେଖା କରିଥିଲି।
କୋଉଠି ଦେଖା ହେଲା?
ମୁଁ ଯାଇଥିଲି ନାଗପୁର। ମୁଁ ଯୋଉଠି ବି ଥାଆନ୍ତି, ଆମ ଇଣ୍ଡିଆ ଭିତରେ ବି ବହୁତ ସାରା ଏମିତି ସିକ୍ରେଟ୍ ଜାଗା ଅଛି, ଯୋଉଗୁଡ଼ାକି ଷ୍ଟୋରି ଅଛି ୟା ସିକ୍ରେଟ୍ ଲୋକ ଅଛନ୍ତି, ଯୋଉଗୁଡ଼ାକି ଦେଖିନାହାନ୍ତି, ଆଗକୁ ବି ଆସିବ। ତ ମୁଁ ଚେଷ୍ଟା କରେ ଯେଉଁମାନେ ଡିଫରେଣ୍ଟ ଅଛନ୍ତି। ଜଣେ ଗୋଟେ ପିଲା ଅଛି, ତା ମୁହଁ ସାରା ଚୁଟି ଉଠିଛି।
ତାକୁ ଦେଖା କରିଥିଲେ। ଏଇଠୁ ଯାଇଥିଲେ ହରିୟାଣା। ସେ ଭିଡ଼ିଓରେ ଭ୍ୟୁ ଗଲାନି, କିନ୍ତୁ ମୋତେ ଟିକେ ୟୁନିକ୍, ଏମିତିକା ୟୁନିକ୍ ଲୋକ, ୟୁନିକ୍ କଲଚର ଦେଖିବା ପାଇଁ ମୋତେ ଭଲ ଲାଗେ।
ଜୋର୍ଡାନରେ ଗୋଟେ ବହୁତ ବଡ଼ ଗଣ୍ଡଗୋଳ ହେଇଥିଲା ଆପଣଙ୍କର, ହଁ? ସେ ଭିଡ଼ିଓ ବି ଆପଣ କରିଥିଲେ।
ଛୋଟ ଲୋକଙ୍କ ସହିତ ବଡ଼ ଗଣ୍ଡଗୋଳ।
କଣ ହେଇଥିଲା ସେ ଗଣ୍ଡଗୋଳଟା?
ସେଟା ମୁଁ ଗୋଟେ ବସ୍ରେ, ତିନି ଚାରିଟା ବସ୍ରେ ଚେଞ୍ଜ କରି କରିକି ଆସୁଥିଲି। ତ ସେଠି ଜାଣିଛନ୍ତି ଇଏ ଇଣ୍ଡିଆନ୍, କିନ୍ତୁ ତାଙ୍କର କ'ଣ ଗୋଟେ ଛୁଆମାନଙ୍କର ଶିକ୍ଷା ଏତେ ନାହିଁ ସେ ଜାଗାରେ। ଗୋଟେ ଗୋଟେ ଜାଗାରେ ମୁସଲିମ ପିଲା ଅଛନ୍ତି, ତ ସେ ବୋଧେ ବାପା ମାଙ୍କର ସେଇ ଶିକ୍ଷା ପାଇନାହାନ୍ତି, ତ ବାହାରୁ ଆସିଛନ୍ତି ଟୁରିଷ୍ଟ। ଆଉ ସେ ଜାଗାରେ ଟିକେ ମାନେ ସେଇଟା ପୁଣି ଆର୍ଥର ସବୁଠୁ ତଳ ଜାଗା ସେଇଟା। ଆମ ଦୁନିଆରେ ଯେଉଁଠି ଆମେ ରହୁଛେ ସି ଲେବୁଲ୍, ତାର ତଳ ଜାଗାକୁ ଯାଇଥିଲି। ସେଠି ମାଛି ବି ଡିଷ୍ଟର୍ବ କରୁଥାନ୍ତି। ଆଉ ସେ ଟାଇମ୍ରେ ମୁଁ ବିରକ୍ତି ହେଲିଣି, ଭୋକ ଶୋଷ ଲାଗିଲାଣି, ଘର ପାଉନି ହୋଟେଲ। ସିଏ ଛୁଆ ଗୁଡ଼ା ସେ ଟାଇମ୍ରେ ଦେଖିକି ଗୋଟେ ମାନେ ହଇରାଣ କଲା ଭଳିଆ ଷ୍ଟାର୍ଟ କରିଦେଲେ। ଆଉ କିଏ ବ୍ୟାଗ୍ ଟାଣୁଛି, କିଏ ଗୋଇଠା ମାରୁଛି, ଇଏ କରୁଛି, ସିଏ କରୁଛି। ମୋତେ ଲାଗିଲା ଆଫ୍ରିକାରେ ବି ଏମିତି ହୁଏ, ତ କିଛି ସମୟ ପରେ ଠିକ୍ଠାକ୍ ହେଇଯିବେ ଇଏ। ତ ଅଧଘଣ୍ଟା ଗଲା, ଘଣ୍ଟାଟେ ପର୍ଯ୍ୟନ୍ତ ସେମିତି କଲେ। ତ ଆଉ ଗୋଟେ ଲୋକ ଆସି ତାଙ୍କୁ ଗୋଡ଼େଇଲା, ତାପରେ ବି ଗଲା ପରେ ବି ଇଏ କଲେନି। ତ ଲାଷ୍ଟ ଗୋଟେ ବାଧ୍ୟ ଗୋଟେ ଗାଡ଼ି ଧଇଲି, ସେଠୁ ପଳେଇ ଆସିଲି। ତାଙ୍କୁ ଗାଳି ବି ଦେଇଥିଲି ମୁଁ, ମାନେ ଏମିତି କାହା ସେ ବୁଝିପାରିଲେ ନା କ'ଣ।
ଆପଣ ଗାଳି ଆସେ ଦବା? କୋଉ ଭାଷାରେ ଗାଳି ଦିଅନ୍ତି?
ମୁଁ ବହୁତ ସମୟରେ ଓଡ଼ିଆରେ ହିଁ ଦିଏ।
ଓଡ଼ିଆରେ ଗାଳି ଦିଅନ୍ତି? କିଏ
ଆଗରୁ ମୁଁ ବହୁତ ଗାଳି ଦଉଥିଲି। ଯଦି ମୋତେ ଡିଷ୍ଟର୍ବ କଲା ଭଳିଆ ଗୋଟେ ଜଣେ ଯଦି ଦେଖିଥିବେ ଆପଣ, ବାଇକ୍ଟାକୁ ଗୋଟେ ବ୍ଲଗିଂ କରୁଥିବେ, ବାଇକ୍ଟାକୁ ସେ ଆଫ୍ରିକା ଗୋଟେ ଫୁ କରିପାରେ। ଏବେ ବି ଏଠି ଆମ ଇଣ୍ଡିଆରେ ବି କିଛି ପିଲା ଅଛନ୍ତି। ତ ସେଇଟା ଗୋଟେ ମଣିଷ କିଛି ଗୋଟେ କାମ କରୁଥିବ ନା, ତାକୁ ଅଟୋମେଟିକ୍ ତା ମନରୁ ଗାଳି ପଳେଇ ଆସେ। ଆଗରୁ ମୁଁ ଭାବୁନଥିଲି।
ଗାଳି ମାନେ ଭଦ୍ର ଗାଳି ନା ଅଭଦ୍ର ଗାଳି?
ଭଦ୍ର ଅଭଦ୍ର ଦିଟା ଯାକ ଗାଳି।
ସ୍ଲାଙ୍ଗ ଫ୍ଲାଙ୍ଗ ଲଗେଇକି ମଧ୍ୟ ଗାଳି ଅଭଦ୍ର ଗାଳି ବି ହୁଏ।
ଲଗେଇ, ହଁ, ହଁ, ସେଇଟା ମୁଁ କାଟିଦିଏ ଭିଡ଼ିଓରେ। ଆଗରୁ ବହୁତ ଦଉଥିଲି, ଏବେ କମେଇ ଦେଇଛି। ଯେତେବେଳେ ଜାଣିଲି କି ମୋତେ ଏତେ ବଡ଼ ବଡ଼ ଲୋକ ଦେଖୁଛନ୍ତି, ଆମର ଅନୁ ଚୌଧୁରୀ ମ୍ୟାଡ଼ାମ ମୋର ପ୍ରଶଂସା କରିଥିଲେ, ବହୁତ ଭଲ ଭଲ ରଷିଆର ଭଲ ଭଲ ଆମର ସ୍କୁଲର କ'ଣ କୁହନ୍ତି ମାନେ ପ୍ରିନ୍ସିପାଲ ମାନେ ଦେଖୁଛନ୍ତି, ମୁଁ ତ ସେଇଠୁ ନିଜକୁ ଖରାପ।